ବନ୍ଧୁ, ଆଜି ଆମେ ଦେଖିବା ଧିଙ୍ଗିରି ଛତୁ ଚାଷର ଅମଳ ଓ ତା'ର ସାଇତା କିପରି କରିପାରିବା। ତ ପ୍ରଥମେ ଆମେ ଅମଳ ଉପରେ ଗୁରୁତ୍ୱ ଦେବା। ତ ଯେମିତି ଏଇଟା ଲେଖିଛି, ଧିଙ୍ଗିରି ଛତୁ ଚାଷରେ ଅମଳ ଓ ସାଇତା। ପ୍ରଥମେ ଅମଳ ପାର୍ଟଟାକୁ ଆମେ ଦେଖିବା। ଯେମିତି ଆମେ ଜାଣିଛେ ଯେ ଧିଙ୍ଗିରି ଛତୁ ଚାଷର ଅବଧି ପ୍ରାୟ 60ରୁ 65 ଦିନ ହେଇଥାଏ। ତ ଆମର ଯେତେବେଳେ ପିନ୍ ହେଡ଼୍ ଆସେ, ପିନ୍ ହେଡ଼୍ କେତେ ଦିନରେ ଆସେ? ହାରାହାରି 18ରୁ 20 ଦିନ ଭିତରେ ଆମର ପିନ୍ ହେଡ଼୍ ଆସିଯାଏ। ତ ମାଇସିଲିୟମ୍ ଟାଇମ୍ ଆର କେତେ? ଧିଙ୍ଗିରିର ମାଇସିଲିୟମ୍ ଟାଇମ୍ 16ରୁ 18 ଦିନ ଭିତରେ ମାଇସିଲିୟମ୍ ଫୁଲ୍ ଗ୍ରୋଥ୍ ହେଇଯାଇଥାଏ। ଆଉ ମାଇସିଲିୟମ୍ ଗ୍ରୋଥ୍ ହେବାର ନେକ୍ସଟ 4 ଟୁ 5 ଡେଜ୍ରେ ପିନ୍ ହେଡ଼୍ ଆସେ, ଯେଉଁଟାକି ପାଳ ଛତୁରେ ତାକୁ ପିନ୍ ହେଡ଼୍ ବୋଲି କୁହାଯାଏ, ଧିଙ୍ଗିରି ଛତୁରେ ତାକୁ ପେଟାଲ କୁହାଯାଏ। ଟେକ୍ନିକାଲ ନେମ୍ ପେଟାଲ। ପାଳ ଛତୁରେ ପିନ୍ ହେଡ଼୍ କୁହାଯାଏ, ଯେଉଁଟାକି ଧିଙ୍ଗିରି ଛତୁରେ ତାକୁ ପେଟାଲ କୁହାଯାଏ, ତାର ଟେକ୍ନିକାଲ ନେମ୍। ଆଚ୍ଛା, ମାଇସିଲିୟମ୍ 16 17 ଦିନ, 18 ଦିନ ବେଳକୁ ମାଇସିଲିୟମ୍ ମାଡ଼ିଗଲା, ତାର 4-5 ଦିନ ଭିତରୁ ପିନ୍ ହେଡ଼୍ ମାରିଗଲା, ବାହାରିଗଲା। ତା ମାନେ ହାରାହାରି 23-24 ଦିନ ବେଳକୁ ଆମର, ସରି, 20ରୁ 21 ଦିନ ବେଳକୁ ଆମର କ'ଣ ହେଇଗଲା? ପିନ୍ ହେଡ଼୍ ଷ୍ଟାର୍ଟ ହେଇଗଲା। ପିନ୍ ହେଡ଼୍ ଷ୍ଟାର୍ଟ ହେବାର another 3 to 4 days, pin head start ହେବାର 3 ଟୁ 4 ଡେଜ୍ କ'ଣ ହେଲା? ଆମର ଫ୍ରୁଟିଂ, ଆମର ଅମଳ ପାଇଁ ରେଡ଼ି ହେଇଗଲା। କ'ଣ ନା ଅମଳ। ଏଇଟା ଆମେ ଅମଳ, ଫାଷ୍ଟ ଅମଳ ନେଇଗଲେ। ପ୍ରଥମ ଅମଳଟା ଆମେ କେତେ ନେଇଗଲେ? 21 ଦିନ 24ରୁ ହାରାହାରି 24 ଟୁ 25 ଡେରେ, 24 ଟୁ 25 ଡେରେ ପ୍ରଥମ ଅମଳ ନେଇଗଲେ। ତ ଏଠି ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି, ଦେଖନ୍ତୁ, ଯଦି ଆପଣ ଫାଷ୍ଟ ପ୍ରଡ଼କ୍ସନ୍ ନେଲେ କେତେ? 24ରୁ 25 ଦିନ ଫାଷ୍ଟ ପ୍ରଡ଼କ୍ସନ୍। ଫାଷ୍ଟ ପ୍ରଡ଼କ୍ସନ୍ ନେଲେ, ଏ ପ୍ରଡ଼କ୍ସନ୍ଟା କଣ୍ଟିନ୍ୟୁଅସ୍ କେତେ ନେବେ ନା ଦିନେ, 2 ଦିନ, 3 ଦିନ ପର୍ଯ୍ୟନ୍ତ ଆପଣ ନେଇପାରିବେ। 2ରୁ 3 ଦିନ, ଗୋଟେ ଦିନ ନେଲେ, ତାପରେ 2 ଦିନ ନେଲେ, ତାପରେ ତୃତୀୟ ଦିନ ନେଲେ। ପ୍ରଥମ ଦିନ ଟିକେ ଅଧିକା ନେଲେ, ତାପରେ ଟିକେ କମ୍ ହେଲା, ତାପରେ ଟିକେ ଆଉ ଟିକେ କମିଗଲା ପ୍ରଡ଼କ୍ସନ୍। ତ ପ୍ରଥମ ଏଭ୍ରି ଫ୍ଲସ୍ ଯେତେ ଥର ବି ଆପଣ ପ୍ରଡ଼କ୍ସନ୍ ନେବେ, କଣ୍ଟିନ୍ୟୁଅସ୍ ଲଗାତାର 2-3 ଦିନ ପର୍ଯ୍ୟନ୍ତ ପ୍ରଡ଼କ୍ସନ୍ ଆସିବ। ତ ପ୍ରଥମ ପ୍ରଡ଼କ୍ସନ୍ ଯେ ନେଇଗଲେ ଯେତେବେଳେ ଫାଷ୍ଟ ଫ୍ଲସ୍ ଲଗାତାର 3 ଦିନ ପର୍ଯ୍ୟନ୍ତ ଆସିଗଲା, ତାପରେ ଆଉ ପ୍ରଡ଼କ୍ସନ୍ ଆସିବ ନାହିଁ। ତାପରେ କ'ଣ ହେବ? ଏଗେନ୍ ୱାନ୍ ୱିକ୍ ବାଦରେ ସେକେଣ୍ଡ ଫ୍ଲସ୍ ଆସିବ, ସେକେଣ୍ଡ ପ୍ରଡ଼କ୍ସନ୍ ଆସିବ ଆପଣଙ୍କର। ତ ଏମିତି ପ୍ରତି 7 ଦିନ ଅନ୍ତରରେ second flush, third flush, four flush, ମାନେ ପ୍ରଥମ ପ୍ରଡ଼କ୍ସନ୍, ସେପଟେ ସେକେଣ୍ଡ ପ୍ରଡ଼କ୍ସନ୍, ଥାର୍ଡ଼ ପ୍ରଡ଼କ୍ସନ୍, ଏଇଭଳି ପାଞ୍ଚ ଛଅଟି ପ୍ରଡ଼କ୍ସନ୍ ଆସିବ। ଆଉ ପ୍ରତିଟି ପ୍ରଡ଼କ୍ସନ୍ ଲଗାତାର 2ରୁ 3 ଦିନ ପର୍ଯ୍ୟନ୍ତ ହେଇପାରିବ। ତ ଆମେ ସାଧାରଣତଃ ଦେଖିଛୁ 60ରୁ 65 ଦିନ ସାଇକେଲ ଭିତରେ ପାଞ୍ଚ ଥରରୁ ଛଅ ଥର ଆମେ ପ୍ରଡ଼କ୍ସନ୍ ନେଇପାରିବା ଛଅଟା ଫ୍ଲସ୍ରେ। ତ ଏବେ ଆମେ ଦେଖିଲେ ଅମଳଟା ଆମେ କରିଦେଲେ, ଆମେ ଅମଳ କେତେ ଅମଳ ପାଇବା? ଯଦି 18 ବାଇ 28 ସାଇଜ୍ ପଲିଥିନ୍ ନେଉଛେ, 18 ଇଞ୍ଚ ଚଉଡ଼ା, 28 ଇଞ୍ଚ ଲମ୍ବା, ଆଉ 2 କେଜି ଶୁଖିଲା ନଡ଼ା ଦେଉଛେ, କ'ଣ ଡ୍ରାଏ ନଡ଼ା ଯଦି ଦେଉଛେ, ଅମଳ କେତେ ପାଉଛେ ନା 3 କେଜି ହାରାହାରି ପ୍ରଡ଼କ୍ସନ୍ ପାଉଛେ। 3 କେଜି ପ୍ରଡ଼କ୍ସନ୍ ପାଉଛେ। ଏ 3 କେଜି ପ୍ରଡ଼କ୍ସନ୍ କେତେଟା ଫ୍ଲସ୍ରେ ପାଉଛେ? ଲଗାତାର 5 ଟୁ 6 ଟାଇମ୍ ପାଉଛେ, 5ରୁ 6 ଥର ପାଉଛେ ଲଗାତାର ୱାନ୍ ୱିକ୍ ଅନ୍ତରରେ। ଏଭ୍ରି ୱାନ୍ ୱିକ୍ ଅନ୍ତରରେ ଆମେ ଗୋଟେ ଗୋଟେ ପ୍ରଡ଼କ୍ସନ୍ ପାଉଛେ, ଗୋଟେ ଗୋଟେ ଫ୍ଲସ୍ ପ୍ରଡ଼କ୍ସନ୍ ପାଉଛେ, first, second, third, four, fifth, six। ତ ଏବେ ଆମେ ଦେଖିଲେ ଧିଙ୍ଗିରି ଛତୁ ଚାଷରେ ଅମଳ। ଖାଲି ଅମଳ କରିଦେଲେ ହେବନି, ଅମଳ ପରର ସାଇତା ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଯେଉଁ ଅମଳଟା ଆମେ କରିଦେଲେ, ଏ ଅମଳ ଗଲା, ଯେଉଁ ଅମଳଟା କରିଦେଲେ ତାକୁ ସାଇତା ରଖିବା। ଆପଣ ପାଳ ଛତୁରେ ଯେମିତି 7ରୁ 8 ଘଣ୍ଟା ପ୍ରିଜର୍ଭ କରି ରଖିପାରୁଥିଲେ, ଧିଙ୍ଗିରି ଛତୁରେ ଟିକିଏ ଅଧିକା ସମୟ, ପ୍ରିଜର୍ଭେସନ୍ ଟାଇମ୍ ଟିକେ ଅଧିକା ଥାଏ, ହାରାହାରି 1.5ରୁ 2 ଦିନ। 2 ଦିନ ପରେ ତାପରେ ସେଇଟା ଧୀରେ ଧୀରେ ଖରାପ ହେବାକୁ ଲାଗେ। ତ ମ୍ୟାକ୍ସିମମ୍ ଆର ଲାଇଫ୍ ସାଇକେଲ୍ କେତେ ହେଉଛି? 2 ଡେଜ୍। 2 ଦିନ ଭିତରେ ଆପଣ ତାକୁ ମାର୍କେଟରେ ସେଲ୍ କରିବାକୁ ପଡ଼ିବ। 2 ଦିନ ପରେ ଯଦି ଆପଣ ମାର୍କେଟ ଆପଣଙ୍କର କିଛି ଜିନିଷ ବଞ୍ଚିଗଲା, ତାକୁ ଆଉ ସେଲ୍ କରିବେନି, ଆପଣଙ୍କର ସେଇଟା ନଷ୍ଟ। ତ ସେ ନଷ୍ଟରୁ କେମିତି ବଞ୍ଚିବେ? ଯଦି ଆପଣଙ୍କର 2 ଦିନ ଭିତରେ ମାର୍କେଟରେ ସେଲ୍ କରିପାରୁନାହାନ୍ତି, ତ ସେ ଜିନିଷରୁ ବଞ୍ଚିବା ପାଇଁ ଆପଣ କ'ଣ କରିବେ ନା ଯେତିକି ବଳକା ଛତୁ ରହିଲା, ଆପଣ ତାକୁ କ'ଣ କରିବେ? ତାକୁ ଡ୍ରାଏ କରିଦେବେ। କ'ଣ କରିବେ? ତାକୁ ଡ୍ରାଏ କରିଦେବେ। ଡ୍ରାଏ ପୁଣି କେମିତି କରିବେ? ଆପଣଙ୍କ ଯେଉଁ ଖରାରେ ଅଛି ଯେଉଁ ବଳକା ଛତୁ ଗୁଡ଼ାକ, ତାକୁ ଶୁଖେଇ ଦେବେ।
ଫଳରେ ତା'ର ମଏଶ୍ଚର ସବୁ ଶୁଖିଗଲା ପରେ ଡ୍ରାଏ ଛତୁ ହେଇଯିବ। ହାରାହାରି ଆମର କେତେ ଆସିବ? ଯଦି 10 କେଜି ଶୁଖିଲା, 10 କେଜି ଫ୍ରେଶ୍ ମସରୁମ୍ ଯଦି ନେଲେ, ତାହେଲେ 1 କେଜି ଡ୍ରାଏ ମସରୁମ୍ ବାହାରିବ। 1 କେଜି ଡ୍ରାଏ ମସରୁମ୍ ବାହାରିବ। ତାମାନେ ତା ରେସିଓଟା କେତେ ହେଲା? 10:1। 10 କେଜି ଛତୁ ଦେଲେ 1 କେଜି ଶୁଖିଲା ଆପଣଙ୍କର ଛତୁ ବାହାରିବ। ଯେଉଁ ଶୁଖିଲା ଛତୁକୁ ଆପଣ 4ରୁ 5 ମାସ ପର୍ଯ୍ୟନ୍ତ ପ୍ରିଜର୍ଭ କରିପାରିବେ। କେତେ? 4 to 5 months। ଆପଣମାନଙ୍କର ପ୍ରଶ୍ନ ଆସିପାରେ, ପ୍ରିଜର୍ଭ କରିଦେଲେ 4 ଟୁ 5 ମନ୍ଥସ୍, 5 ମାସ ପରେ ଯଦି ଆମେ ତାକୁ ୟୁଜ୍ କରିବା, ତାହେଲେ କେମିତି ୟୁଜ୍ କରିବା? ସେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଯଦି ଆପଣ ଶୁଖିଲା ଛତୁକୁ ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ତାକୁ କ'ଣ କରିବେ? ଗରମ ପାଣିରେ ବଏଲ୍ କରନ୍ତୁ। ଗରମ ପାଣିରେ ବଏଲ୍ କରିବେ। କେତେ? ତାର ବଏଲ୍ କରିବାର ମାତ୍ର ଗୋଟେ ମାତ୍ରା ଅଛି। ଯଦି ଆପଣ ତାକୁ ବଏଲ୍ କରୁଛନ୍ତି, ତାକୁ ଯଦି ବଏଲ୍ କରୁଛନ୍ତି, କେତେରୁ ବଏଲ୍ କରିବେ? 20ରୁ 25 ମିନିଟ୍ ଯାଏଁକେ ବଏଲ୍ କରିବେ, 40ରୁ 45 ଡିଗ୍ରୀ ସେଣ୍ଟିଗ୍ରେଡ଼ ଟେମ୍ପରେଚରରେ। ଯେଉଁ ଡ୍ରାଏ ଶୁଖିଲା ଛତୁ ଯେଉଁ ରହିଗଲା, ସେ ଶୁଖିଲା ଛତୁକୁ ଆପଣ କହିବେ ମୁଁ ତାକୁ ରିୟୁଜ୍ କରିବା ପାଇଁ ବା ଖାଇବା ପାଇଁ, ତାକୁ କ'ଣ କରିବେ? ଗରମ ପାଣିରେ ବଏଲ୍ କରିବେ, ଯେଉଁ ପାଣିର ଟେମ୍ପରେଚର 40ରୁ 45 ଡିଗ୍ରୀ ସେଣ୍ଟିଗ୍ରେଡ଼ ହେଇଥିବ। ତାପରେ ଯେଉଁ ଛତୁଟା ତ ଆପଣଙ୍କର ହେଉଛି ନରମ ହେଇକି ଯେଉଁଟା ବାହାରିଲା, ସେ ଛତୁଟା ଖାଇବା ଉପଯୋଗୀ। ଆଉ ଯେମିତି ଆପଣଙ୍କର ଧିଙ୍ଗିରି ଛତୁରେ ନ୍ୟୁଟ୍ରିସନ୍ ପ୍ରୋଟିନ୍ ଥିଲା, ତା ଅପେକ୍ଷା କ୍ୱାଲିଟି ଟିକେ କମିଯିବ, କିନ୍ତୁ ହାରାହାରି ସେମ୍ ମାତ୍ରାରେ ପ୍ରପୋର୍ସନରେ ଆପଣ ରିୟୁଜ୍ କରିପାରିବେ। କିନ୍ତୁ ଗୋଟେ କଥା, ଆପଣ ଯଦି 10 କେଜି ଫ୍ରେଶ୍ ମସରୁମ୍ ନେଉଛନ୍ତି, ଆମର 1 କେଜି ଡ୍ରାଏ ମସରୁମ୍ ବାହାରିଲା। 1 କେଜି ଡ୍ରାଏ ମସରୁମ୍କୁ ଆମେ 4ରୁ 5 ମାସ ପରେ ଯଦି ୟୁଜ୍ କରୁଛେ ବା ଶୁଖେଇଲା ପରେ କେଉଁ ମୁହୂର୍ତ୍ତରେ ବି 5 ମାସ ଭିତରେ ବି ତାକୁ ୟୁଜ୍ କରୁଛନ୍ତି ଖାଇବା ପାଇଁ, ତ ସେଥର ଏଇ ଯେଉଁ ଶୁଖିଲା ଛତୁର 85% ଓଜନ ରହିଥାଏ, ବାକି 15% ଓଜନ ହ୍ରାସ ପାଇଥାଏ। ମାନେ ଆପଣ ଯଦି
କେଉଁଭଳି ଭାବରେ ହାରଭେଷ୍ଟିଂ କରାଯାଇଛି, ଲାଇଭ୍ ଭିଡ଼ିଓ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଗୋଟିଏ ପେନ୍ଥା ଓଜନ କରିକି ଦେଖେଇବି କେତେ ଆସୁଛି। ଏଇଠି କମ୍ପ୍ୟୁଟର ଦେଖନ୍ତୁ, 0 ଅଛି। 375 ଗ୍ରାମ ଗୋଟିଏ ପେନ୍ଥା। ଏଇଠି ଦେଖନ୍ତୁ, ଗୋଟିଏ 0 ଅଛି। ଇଏ ହେଉଛି 755 ଗୋଟିଏ ପେନ୍ଥା ଦେଖନ୍ତୁ। ତେବେ ଏଇଭଳିଆ ଅମଳ ବି ଆପଣମାନେ ନେଇପାରିବେ। ଆମ ସହିତ ଯୋଡ଼ି ରୁହନ୍ତୁ। ସେ ସ୍ମାର୍ଟ ଟପିକ୍କୁ ଯଦି ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି କେଉଁ ଭଳିଆ ଲାଗୁଛି ଆପଣମାନଙ୍କୁ, ଆପଣମାନେ ମତାମତ ମଧ୍ୟ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଆଜି ଆମେ ଧିଙ୍ଗିରି ଛତୁ ଚାଷର ପ୍ୟାକିଂ ଉପରେ କିଛି ଜାଣିବା। ତ ଆଜିର ଟପିକ୍ ହେଉଛି ଧିଙ୍ଗିରି ଛତୁର ପ୍ୟାକିଂ। ଆମେ ପୂର୍ବ ଭିଡ଼ିଓରେ ଦେଖିଥିଲେ ଅମଳଟା କେମିତି ହେଉଛି ଆଉ ତା'ର ସାଇତା କେମିତି ହେଉଛି। ଆପଣ ଯେଉଁ ମାର୍କେଟରେ ଯେଉଁ ବିକିବାକୁ ଯାଉଛନ୍ତି, ତାକୁ ଗୋଟେ ପ୍ୟାକିଂ କରିକି ମଧ୍ୟ ଭଲରେ ବିକୁଛନ୍ତି। ତ ପ୍ୟାକିଂ କେମିତି ହେବା ଦରକାର, ସେ ବିଷୟରେ ଆମେ ଡିସ୍କସନ୍ କରିବା। ତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ 4-5ଟି ମେଥଡ଼ ବତେଇବି, ଯେଉଁ ମେଥଡ଼ରେ ଆପଣ ପ୍ୟାକିଂ କରି ମାର୍କେଟରେ ସେଲ୍ କରିପାରିବେ। ତ ଯେମିତି ଆପଣ ଜାଣିଛନ୍ତି, ପାଳ ଛତୁକୁ ଯେମିତି ଆପଣ ପଲିଥିନ୍ ବ୍ୟାଗ୍ରେ ଭର୍ତ୍ତି କରିକି ତା ଦେହରେ ଛୋଟ ଛୋଟ କଣାମାନ କରିକି ବିକୁଥିଲେ, ସେମିତି ମଧ୍ୟ ଧିଙ୍ଗିରି ଛତୁକୁ ଗୋଟେ ଭଲ ପଲିଥିନ୍ରେ ଛୋଟ ଛୋଟ କଣାମାନ କରିକି ତା ଭିତରେ ଧିଙ୍ଗିରି ଛତୁକୁ ଭର୍ତ୍ତି କରିଦିଅନ୍ତୁ ଆଉ ସେ ବ୍ୟାଗ୍କୁ ନେଇକି ଲୋକାଲ୍ ମାର୍କେଟରେ ଆପଣ ତାକୁ ବିକିପାରିବେ। କିନ୍ତୁ ଯଦି ଆପଣ ଦୂର ଜାଗାକୁ ଟ୍ରାନ୍ସପୋର୍ଟ କରୁଛନ୍ତି, ଯେଉଁଟାକି ଆପଣଙ୍କର ବସ୍ ଯୋଗେ ହେଉ ବା ଟ୍ରେନ୍ ଯୋଗେ ହେଉ ବା ଆପଣଙ୍କର କୌଣସି ଟ୍ରାନ୍ସପୋର୍ଟ ଯୋଗେ ହେଉ ଯଦି କରୁଛନ୍ତି, ଆପଣଙ୍କୁ କିଛିଟା ସାବଧାନତା ମେଣ୍ଟେନ୍ କରିବାକୁ ପଡ଼ିବ। ସାବଧାନତା କ'ଣ? ଯଦି ଆପଣ ପୁରା କମ୍ପ୍ଲିଟ୍ ସିଲ୍ ବ୍ୟାଗ୍ରେ ଭର୍ତ୍ତି କରିକି ଦେଉଛନ୍ତି, ତ ଗରମ ହେଇକି ଛତୁ ନଷ୍ଟ ହୋଇଯିବାର ସମ୍ଭାବନା ଅଛି। କେତେବେଳେ ବି ପ୍ୟାକିଂଟାକୁ ପୁରା କ୍ଲୋଜ୍ କରନ୍ତୁ ନାହିଁ। ପ୍ୟାକିଂଟାକୁ କ୍ଲୋଜ୍ ନ କରିବା ପାଇଁ ଆମେ ପାଉଚ୍ ବା ପଲିଥିନ୍ ବ୍ୟାଗ୍ରେ କଣାମାନ କରିଥାଉ ପ୍ରପର୍ ଏୟାର ଦେବା ପାଇଁ। ତ ଯଦି ଆପଣ ଟ୍ରାନ୍ସପୋର୍ଟରେ ବା ଆପଣଙ୍କର ଭେହିକିଲରେ ବା ଆପଣଙ୍କର କୌଣସି ବସ୍ ବା କାର୍ ମାଧ୍ୟମରେ, ଆପଣଙ୍କର କୌଣସି ଯେକୌଣସି ଟ୍ରାନ୍ସପୋର୍ଟ ମାଧ୍ୟମରେ ଆପଣ ଛତୁକୁ ଦୂର ଜାଗାକୁ ପଠାଇବାକୁ ଚାହୁଁଛନ୍ତି ସେଲ୍ କରିବାକୁ, ଗୋଟିଏ କଥା ମନେ ରଖନ୍ତୁ, ଯେଉଁ ପ୍ଲାଷ୍ଟିକ୍ ଟ୍ରେ, ଯେମିତି ମାଛ ଟ୍ରେ ଯେମିତି ଆସେ, ସେମିତି ପ୍ଲାଷ୍ଟିକ୍ର କ୍ୟାରେଟ୍ ମାନ ମିଳୁଛି। ସେ ପ୍ଲାଷ୍ଟିକ୍ର କ୍ୟାରେଟ୍ରେ ଆପଣଙ୍କର ପଲିଥିନ୍ ବ୍ୟାଗ୍ରେ ପ୍ରଥମେ ଧିଙ୍ଗିରି ଛତୁକୁ ଭର୍ତ୍ତି କରନ୍ତୁ। ଯେଉଁ ପଲିଥିନ୍ ବ୍ୟାଗ୍ରେ ଧିଙ୍ଗିରି ଛତୁକୁ ଭର୍ତ୍ତି କରିବେ, ସେ ଧିଙ୍ଗିରି ଛତୁ ବ୍ୟାଗ୍ ଗୁଡ଼ାକୁ, ପଲିଥିନ୍ ବ୍ୟାଗ୍ ଗୁଡ଼ାକୁ ସାଇଜ୍ କରି ରଖିଦେବେ। ତାପରେ ଗୋଟେ ଆଇସ୍ ପ୍ୟାକ୍ ମିଳୁଛି, ଆଇସ୍ ପାଉଚ୍। ଆଜିକାଲି ପ୍ରାୟତଃ ମେଡ଼ିସିନ ସପ୍ ବା ଅଲଗା ଇଏ ଦୋକାନରେ ଆପଣଙ୍କର ପାଉଚ୍, ଆଇସ୍ ପାଉଚ୍ ମିଳିଯାଉଛି, ଯେଉଁଟାକି ଯେମିତି ଆପଣମାନେ ପିଉଥିବେ ପାଉଚ୍ ୱାଟର୍, ଆପଣ ଟଙ୍କାଏ, 2 ଟଙ୍କା, 3 ଟଙ୍କା ଦେଇ ପାଉଚ୍ ପାଣି ପିଉଛନ୍ତି, 200 ml ରହୁଛି। ଏକ୍ଜାକ୍ଟ ସେଇ ଟାଇପ୍ର ଗୋଟେ ବରଫର ପାଉଚ୍ ମିଳୁଛି, ଆଇସ୍ ପାଉଚ୍ ତାକୁ କହନ୍ତି। ତ ସେ ପାଉଚ୍କୁ ସେ କ୍ୟାରେଟ୍ ଭିତରେ ଛତୁ ରଖିଲା ପରେ ତାକୁ ରଖନ୍ତୁ ଆଉ ଟ୍ରାନ୍ସପୋର୍ଟ କରନ୍ତୁ ଦୂର ଜାଗାକୁ। ଫଳରେ ତା ଦେହରେ ପବନ ଲାଗିବାର ଭୟ ବି ନଥିବ, ଥଣ୍ଡା ବି, ଜଷ୍ଟ ଲାଇକ୍ ଗୋଟେ କୋଲ୍ଡ ଆଟମୋସ୍ଫିୟର ବି ସେଟା ରହିଲା, ଛତୁଟା ନଷ୍ଟ ହେବନି। ତ ପ୍ରଥମଟି ଆମର ଗଲା ପଲିଥିନ୍, ସେକେଣ୍ଡଟା ଗଲା ଆଇସ୍ ପାଉଚ୍ରେ କେମିତି ଆଇସ୍ ପାଉଚ୍ ଦେଇକି କେମିତି ତାକୁ ଦୂର ଜାଗାକୁ ପଠାଇ ପାରିବା। ତୃତୀୟ ମେଥଡ଼ ମୁଁ ଆଗେ ଲେଖିଦେଉଛି। ଫାର୍ଷ୍ଟଟା କ'ଣ ହେଲା? ପଲିଥିନ୍, ପଲିଥିନ୍ରେ। ଦ୍ୱିତୀୟଟା କ'ଣ ହେଲା? Ice pouch. ଏବେ ତୃତୀୟଟା ଯିବା କ'ଣ? Stand up pouch. ତୃତୀୟଟା କ'ଣ ନା ଷ୍ଟାଣ୍ଡ ଅପ୍ ପାଉଚ୍। ତ ଦର୍ଶକ ବନ୍ଧୁ, ଆଜିକାଲି ଇଏ ଗୋଟେ ପ୍ରକାରର ପ୍ୟାକିଂର ଗୋଟେ ମେଥଡ଼ ହେଇଛି, ଇଜି ମେଥଡ଼। ଆର କଷ୍ଟ ମଧ୍ୟ ବେଶୀ ନାହିଁ। ଆପଣମାନେ ଜିପ୍ ପାଉଚ୍ ମିଳୁଥିବେ, ଦେଖିଥିବେ। ଗୋଟେ ସାମଗ୍ରୀ ଆସୁଛି, ତା ଦେହରେ କିଛି ଜିନିଷ ରହୁଛି ବା ପାଉଡ଼ର ରହୁଛି। କିଛିଟା ପାଉଡ଼ର ଆପଣ ୟୁଜ୍ କରିସାରିଲା ପରେ ପୁଣି ଜିପ୍ଟାକୁ ସିଲ୍ କରିଦେଉଛନ୍ତି। ଫଳରେ ତା ଭିତର ଲିକ୍ୱିଡ଼ ବା କିଛି ପାଉଡ଼ର ଜିନିଷ ଯାହା ବି ରଖୁଛନ୍ତି, ସେଇଟା ଆଉ ବାହାରକୁ ନଯିବ। ସେଇଭଳି ଗୋଟେ ଜିପ୍ ପାଉଚ୍ ମିଳୁଛି, ଷ୍ଟାଣ୍ଡଅପ୍ ପାଉଚ୍ ତାକୁ କହନ୍ତି ଟେକ୍ନିକାଲ ନେମ୍। ସେ ଷ୍ଟାଣ୍ଡଅପ୍ ପାଉଚ୍ ଭିତରେ ଆପଣ ଛତୁକୁ ରଖିକି ଜିପ୍ ଟାଇଟ୍ କରିଦେବେ। ଆଉ ଆପଣଙ୍କୁ ବାନ୍ଧିବା ଦରକାର ନାହିଁ କି ଗଣ୍ଠି ପକାଇବା ଦରକାର ନାହିଁ। ଆପଣ ଯେତିକି ଦରକାର ହେଲା ସେତିକି କାଢ଼ି ସାରିଲା ପରେ ପୁଣି ଜିପ୍ ପାଉଚ୍ ପରେ ଜିପ୍ଟାକୁ ଲକ୍ କରିଦେବେ। କିନ୍ତୁ ଜିପ୍ ପାଉଚ୍ରେ ମଧ୍ୟ ଛୋଟ ଛୋଟ କଣାମାନ କରିବେ ଏୟାର ଭେଣ୍ଟିଲେସନ୍ ପାଇଁ। ତ ଥାର୍ଡ଼ ମେଥଡ଼ ହେଲା ଆମ କ'ଣ? Stand up pouch. ତ ଫୋର୍ଥ ପଏଣ୍ଟ ହେଲା disposable plastic. Disposable plastic. ଏ ଡିସ୍ପୋଜେବୁଲ୍ ପ୍ଲାଷ୍ଟିକ୍ କ'ଣ? ଆପଣମାନେ ଦେଖିଥିବେ, ଆଜିକାଲି ଯେଉଁ ବଫେ ସିଷ୍ଟମ୍ରେ ଆମେ ଖାଦ୍ୟ ଖାଉଛେ, ପ୍ରାୟ ସୋଲାରେ ସୋଲ ଇଏ ହେଉ ବା ଆପଣଙ୍କର ପତ୍ର ଦନା ହେଉ, ଏଇଟା ତ ପତ୍ର ଦନାରେ ଷ୍ଟୋର୍ କରିହେବନି। ଆପଣଙ୍କୁ ଯେଉଁ ସୋଲ ଦନାମାନ ମିଳୁଛି, ସେଇଟା ହେଉଛି ଯେଉଁଟାକି ଡିସ୍ପୋଜେବୁଲ୍, ଥରେ ୟୁଜ୍ କଲା ପରେ ଆଉ ୟୁଜ୍ କରିବେ ନାହିଁ। ତା ଦେହରେ ଛତୁକୁ ଭର୍ତ୍ତି କରିଦେବେ, ତା ଉପରେ ଜରିର କଭରଟାକୁ ଦେଇଦେବେ। ଆପଣ ଦେଖିଛନ୍ତି, ଯେଉଁଟାକି ଟ୍ରାନ୍ସପୋର୍ଟ ସମୟରେ ଗୋଟେ ଆପଣ ଜିନିଷକୁ ସୁରକ୍ଷିତ ରଖିବା ପାଇଁ ଗୋଟେ ଜରି ଘୋଡ଼ାଯାଏ, ସେଇଭଳି ଗୋଟେ ଆପଣଙ୍କ ସୋଲର ପଟ୍ ଗୁଡ଼ା ମିଳୁଛି, ଜଷ୍ଟ ଲାଇକ୍ ଗୋଟେ ତାଟିଆ ଭଳିଆ। ତା ଦେହରେ ଆପଣ ହେଉଛି ଆପଣ ବିଭିନ୍ନ ସାଇଜ୍ର ପାଇପାରିବେ। ତା ଦେହରେ କ'ଣ କରିବେ? ଛତୁରା ଭର୍ତ୍ତି କରିବେ ଆଉ ତା ଉପରେ ଗୋଟେ ପ୍ଲାଷ୍ଟିକ୍ର ରାପିଂ କରିଦେବେ, ଟାଇଟ୍ ହେଇକି ରହିବ। ସେ ମାଧ୍ୟମରେ ଆପଣ ଯଦି ସର୍ଟ ସ୍ପାନ୍ରେ ଆପଣ ତାକୁ ବିକ୍ରି କରିବାକୁ ଚାହୁଁଛନ୍ତି, ସର୍ଟ ଡ୍ୟୁରେସନ୍ରେ ତାକୁ ଦେବା ପାଇଁ ଚାହୁଁଛନ୍ତି, ସେ ଡିସ୍ପୋଜେବୁଲ୍ ଆପଣ ସୋଲ ବା ପ୍ଲାଷ୍ଟିକ୍ ଯେଉଁ ଜିନିଷ ରହୁଛି, ତା ଉପରେ ଆପଣ ଛତୁକୁ ରଖିକି ତାପରେ ପଲିଥିନ୍ ରାପିଂ କରିକି ଆପଣ ନିୟର ମାର୍କେଟରେ ଅଳ୍ପ ସମୟ ମଧ୍ୟରେ ବିକିପାରିବେ। ତ ସେଇଟା ଗୋଟେ ହେଉଛି ଗୋଟେ ବିକଳ୍ପ ଆପଣଙ୍କୁ ଲୋକାଲ୍ ମାର୍କେଟରେ ପ୍ୟାକିଂ କରିକି ବିକିବାର। ତ ଫାର୍ଷ୍ଟ ହେଲା ପଲିଥିନ୍, ଦେନ୍ ସେକେଣ୍ଡଟା ଆଇସ୍ ପାଉଚ୍, ଥାର୍ଡ଼ଟା ହେଲା ଷ୍ଟାଣ୍ଡଅପ୍ ପାଉଚ୍, ଏଗେନ୍ ଫୋର୍ଥଟା ହେଲା ଡିସ୍ପୋଜେବୁଲ୍ ପ୍ଲାଷ୍ଟିକ୍। ଆଉ ଗୋଟେ ପଏଣ୍ଟ ରହିଗଲା, ସେଇଟା କ'ଣ? ତାକୁ କହନ୍ତି ପକେଟ୍ ଟ୍ରେ। Pocket tray. ତ ଦର୍ଶକ ବନ୍ଧୁ, ଏଇ ଯେଉଁ ମେଥଡ଼ ଗୁଡ଼ା ଅଛି, ଏଇ ମେଥଡ଼ ଗୁଡ଼ା ଆମେ ବାହାର କଣ୍ଟ୍ରିରେ କ'ଣ, ଆମ ଓଡ଼ିଶା ବାହାରେ କ'ଣ, ଏସବୁ ମେଥଡ଼ ଆଡ଼ପ୍ଟ କରାଯାଉଛି। ତ ମୋର ଚାଷୀ ଭାଇଙ୍କୁ କହିବାର ମତଲବ, ତାଙ୍କ ପାଖରେ ଯଦି ବିକଳ୍ପ ଅଛି, ତାହେଲେ ସେମାନେ ମଧ୍ୟ ପଲିଥିନ୍ ବ୍ୟାଗ୍ରେ ଦେଇପାରିବେ, ଆଇସ୍ ପାଉଚ୍ ଦେଇ କରିପାରିବେ, ଷ୍ଟାଣ୍ଡଅପ୍ ପାଉଚ୍ ଦେଇ କରିପାରିବେ, ଡିସ୍ପୋଜେବୁଲ୍ ପ୍ଲାଷ୍ଟିକ୍ ଦେଇ କରିପାରିବେ ଆଉ ପକେଟ୍ ଟ୍ରେ ଦେଇ କରିପାରିବେ। ଏ ପକେଟ୍ ଟ୍ରେଟା କ'ଣ? ଆପଣମାନେ ଦେଖିଥିବେ, ଯେଉଁ ମାର୍କେଟରେ ବଡ଼ ବଡ଼ ବିଗ୍ ମାର୍କେଟ, ସୁପର ମାର୍କେଟରେ ଆପଣ କ'ଣ କରନ୍ତି, ଯେଉଁ ଫଳ ଆପଣଙ୍କର ଦିଅନ୍ତି, ଗୋଟେ ଟ୍ରେ ଭଳିଆ ସିଷ୍ଟମ୍ ହେଇଥିବ, ସେଇଟା ପ୍ଲାଷ୍ଟିକ୍ ହେଉ ବା ସୋଲ ହେଉ, ତା ଦେହରେ ସେଇଟା କ'ଣ ହେଉଛି, ସେଇଟା ବି ଜଷ୍ଟ ଲାଇକ୍ ଡିସ୍ପୋଜେବୁଲ୍, କିନ୍ତୁ ଜଷ୍ଟ ଲାଇକ୍ ଏ ଟ୍ରେ ଖୋପ, ଯେମିତି ଭାତ, ଡାଲମା, ତରକାରୀ ଆମେ ଖାଉଛେ, ବିଭିନ୍ନ ପ୍ରକାର ତା ଦେହରେ ଖୋପ ଥାଏ, ସେଇଭଳିଆ ତା ଦେହରେ ଛତୁମାନଙ୍କରେ ମଧ୍ୟ ଥିବ। ତା ଦେହରେ ଆପଣ ଏଇ ଛତୁକୁ ରଖିକି ତାକୁ ଇଏ କରିପାରିବେ। ଆର ନାଁ ପକେଟ୍ ଟ୍ରେ କାହିଁକି? ଏଇଟା ଗୋଟେ ସ୍ମଲ୍ ପ୍ୟାକିଂ। ଆପଣ ସ୍ମଲ୍ ପ୍ୟାକିଂ ଆପଣ ଦେଇପାରିବେ। କାହାର ଦରକାର, 200 ଗ୍ରାମ ଦରକାର, 250 ଗ୍ରାମ ଦରକାର, କିଏ ଦରକାର, ଯେମିତି ଆପଣ ବଟନ୍ ମସରୁମ୍କୁ ଆପଣ ସେମିତି ପକେଟ୍ ଟ୍ରେ ମାଧ୍ୟମରେ ବି ଦେଇପାରୁଛନ୍ତି, ସେମିତି ମଧ୍ୟ ଧିଙ୍ଗିରି ଛତୁକୁ ଅଳ୍ପ କ୍ୱାଣ୍ଟିଟିରେ ଆପଣ ପକେଟ୍ ଟ୍ରେ ମାଧ୍ୟମରେ ଦେଇପାରିବେ। ଯଦି ବଡ଼ କ୍ୱାଣ୍ଟିଟିରେ ଆପଣ ଦେବାକୁ ଚାହୁଁଛନ୍ତି, ତାହେଲେ ପଲିଥିନ୍ରେ ଦେଇପାରିବେ, ଆଇସ୍ ପାଉଚ୍ରେ କରିପାରିବେ, ଷ୍ଟାଣ୍ଡଅପ୍ ପାଉଚ୍ରେ। ଷ୍ଟାଣ୍ଡଅପ୍ ପାଉଚ୍ରେ ମିଡ଼ିୟମ୍, ବେଶୀ ଦେଇପାରିବେନି, ଆଉ ଡିସ୍ପୋଜେବୁଲ୍ ପ୍ଲାଷ୍ଟିକ୍ରେ ମଧ୍ୟ ଦେଇପାରିବେ, କିନ୍ତୁ ପକେଟ୍ରେ ଅଳ୍ପ ଆମାଉଣ୍ଟରେ ଦେଇପାରିବେ। ତ ଆମେ ଯେଉଁ ପାଞ୍ଚଟା ମେଥଡ଼ କଲେ, ଏଇ ପାଞ୍ଚଟା ମେଥଡ଼ରେ ଯଦି ଆପଣ ପ୍ୟାକିଂ କରିକି ମାର୍କେଟରେ ସେଲ୍ କରୁଛନ୍ତି, ଆପଣଙ୍କ ପାଇଁ କନଭିନିଏଣ୍ଟ ହେବ। ଆପଣଙ୍କର ସମ୍ବଳ ହିସାବରେ କେଉଁ ମେଥଡ଼ଟା ଆପଣଙ୍କୁ ସୁଟ୍ ହେଉଛି, ସେଇ ହିସାବରେ ଆପଣ ପ୍ୟାକିଂ କରିକି ମାର୍କେଟରେ ସେଲ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ଆଜିର ଏ ଗୁରୁତ୍ୱପୂର୍ଣ୍ଣ ଟପିକ୍ ପ୍ୟାକିଂ କେମିତି କରାଯାଉଛି, ସେଇଟା ଆପଣମାନଙ୍କୁ ହୁଏତ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଅଞ୍ଜଳି ଛତୁ ଫାର୍ମ, ଆମର ଶିଶିର ସ୍ମାର୍ଟ ଟପିକ୍ର ଯେଉଁ ରିସର୍ଚ୍ଚ ଫାର୍ମ। ଦେଖନ୍ତୁ କେଉଁଭଳି ଭାବରେ ଛତୁକୁ ଅମଳ କରିକି ସେମାନେ ପ୍ୟାକିଂ କରୁଛନ୍ତି। ମୁଁ ଦେଖେଇବି ବର୍ତ୍ତମାନ ସେ ଆପଣମାନଙ୍କୁ ପ୍ୟାକିଂ କରିକି କେମିତି କରୁଛନ୍ତି। ବର୍ତ୍ତମାନ ଟାଇମ୍ ପାଖାପାଖି 3ଟା 45। ଛତୁ ହାରଭେଷ୍ଟିଂ ସରିଯାଇଛି। ହାରଭେଷ୍ଟିଂରେ ଭିଡ଼ିଓ ସୁଟ୍ କରିପାରିଲିନି ଏଇଥିପାଇଁ, ଯେହେତୁ କରେଣ୍ଟ ନଥିଲା, ତ ଅନ୍ଧାର ସକାଶେ ମୁଁ କରିପାରିନଥିଲି। ତେବେ ମୁଁ ଆପଣମାନଙ୍କୁ ଦେଖାଉଛି ବର୍ତ୍ତମାନ ସେମାନେ ପ୍ୟାକିଂ କେମିତି କରୁଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ କେଉଁଭଳି ଭାବରେ ପ୍ୟାକିଂ ହେଉଛି ୱେଷ୍ଟର୍ଣ୍ଣ ମସରୁମ୍। ଆଚ୍ଛା ମ୍ୟାଡ଼ାମ୍, ଆଜି ଆପଣଙ୍କର ଏଇ ଯେଉଁ ଛତୁ ଅମଳ ହେଲା, କେତେ କେଜି ପାଖାପାଖି ଆପଣ ଆଜି ଅମଳ କଲେ?
10 କେଜି ପାଖାପାଖି।
ତ 10 କେଜି ଅମଳ କରୁଛନ୍ତି ମ୍ୟାଡ଼ାମ୍। ତ ପାଖାପାଖି ଆପଣ କେତୋଟି ବେଡ଼ରୁ ଏଇ 10 କେଜି ଅମଳ କରିପାରିଛନ୍ତି?
ସାତଟି ବେଡ଼ରୁ।
ସାତଟି ବେଡ଼ରୁ। ଦେଖନ୍ତୁ, ସାତଟି ବେଡ଼ରୁ ସେମାନେ 10 କେଜି ଅମଳ କରିପାରିଛନ୍ତି। ଇଏ ହେଉଛି ଅଞ୍ଜଳି ଛତୁ ଫାର୍ମ, ବାଲିଆପାଳ, ବାଲେଶ୍ୱର, ଯାହାକି ଶିଶିର ସ୍ମାର୍ଟ ଟପିକ୍ର ରିସର୍ଚ୍ଚ ଫାର୍ମ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେମାନେ ଛତୁକୁ ପ୍ୟାକିଂ କରୁଛନ୍ତି। ରାତିରୁ ଉଠି ମଧ୍ୟ ସେମାନେ କେମିତିକି ଛତୁ ସୁରକ୍ଷିତ ଭାବରେ ଯାଇ ବାହାର ସହରରେ ପହଞ୍ଚି ପାରିବ ବା ବାହାର ମାର୍କେଟରେ ପହଞ୍ଚି ପାରିବ, ସେ ପାଇଁ ସେମାନେ ମଧ୍ୟ ତତ୍ପରତା ରଖିଛନ୍ତି। ଦେଖନ୍ତୁ, ଏତେ ରାତିରୁ ମଧ୍ୟ ସେମାନେ ଓହ୍ଲେଇକି ଛତୁ ତୋଳି ପ୍ୟାକିଂ କରିବାରେ ଲାଗିଛନ୍ତି। ଦେଖନ୍ତୁ, ପରିବାର ସମସ୍ତେ ଲାଗିଛନ୍ତି ପ୍ୟାକିଂ କରିବାରେ। ଏଇଭଳି ବି ଆପଣମାନେ ଅମଳ କରି ଭଲ ରୋଜଗାର କରିପାରିବେ।